ଓମ୍ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଅର୍ଥାତ୍ ଓମ୍ ଶବ୍ଦର ଅର୍ଥ ହେଉଛି ସୃଷ୍ଟିର ଆଦ୍ୟ ଧ୍ୱନି। ଭୂର୍ ମଣିଷକୁ ପ୍ରାଣ ପ୍ରଦାନକାରୀ, ଭୁବ ଦୁଃଖନାଶକ, ସ୍ୱ ସୁଖ, ସ୍ୱ ସୁଖ ପ୍ରଦାନକାରୀ, ତତ୍ ଅର୍ଥାତ୍ ସେ, ସବିତୁର୍ ଅର୍ଥାତ୍ ସୂର୍ଯ୍ୟଙ୍କ ଭଳି ଉଜ୍ଜ୍ୱଳ, ବରେଣ୍ୟ ଅର୍ଥାତ୍ ସବୁଠାରୁ ଉତ୍ତମ, ଭର୍ଗୋ ଅର୍ଥାତ୍ କର୍ମର ଉଦ୍ଧାରକାରୀ, ଦେବସ୍ୟ ଅର୍ଥାତ୍ ପ୍ରଭୁ, ଧୀମହି ଅର୍ଥାତ୍ ଧ୍ୟାନ, ଧିୟୋ ଅର୍ଥାତ୍ ବୁଦ୍ଧି, ୟୋ ଅର୍ଥାତ୍ ଯିଏ, ନ ଅର୍ଥାତ୍ ଅମର, ପ୍ରଚୋଦୟାତ୍ ଅର୍ଥାତ୍ ମୋତେ ଶକ୍ତି ଦିଅ। ଶାସ୍ତ୍ରରେ ଗାୟତ୍ରୀ ମନ୍ତ୍ରକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏହାକୁ ମଧ୍ୟ ମହାମନ୍ତ୍ର କୁହାଯାଏ। ଭଗବାନ ସୂର୍ଯ୍ୟଙ୍କର ସ୍ତୁତିରେ ଗାୟନ କରାଯାଉଥିବା ଏହି ମନ୍ତ୍ରର ଅର୍ଥ ହେଉଛି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତଃକାରଣରେ ଧାରଣ କରିବା, ଯିଏକି ଆମର ବୁଦ୍ଧିକୁ ସତ୍ୟ ମାର୍ଗରେ ପ୍ରେରିତ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ରଟି 24 ଅକ୍ଷର ବିଶିଷ୍ଟ। କୁହାଯାଏ ଏହି 24 ଅକ୍ଷରରେ 24 ଅବତାର, 24 ଋଷି, 24 ଶକ୍ତି, 24 ଭକ୍ତି, 24 ସିଦ୍ଧି ଆଦି ରହିଛି। ଏହାଛଡ଼ା ଏହି ମହାନ ମନ୍ତ୍ରରେ 24 ପ୍ରକାରର ଶକ୍ତି ସମାହିତ ହୋଇ ରହିଛି, ଯଥା ସଫଳତା, ପରାକ୍ରମ, ପାଳନ, କଲ୍ୟାଣ, ଯୋଗ, ପ୍ରେମ, ଧନ, ଭକ୍ତି, ଶକ୍ତି, ରକ୍ଷା, ବୁଦ୍ଧି, ଦମନ, ନିଷ୍ଠା, ଧାରଣ, ପ୍ରାଣ, ମର୍ଯ୍ୟାଦା, ତପ, ଶାନ୍ତି, ଉତ୍ପାଦକ, ରସ, ଆଦର୍ଶ, ସାହସ, ବିବେକ, ସେବା ଓ ଶକ୍ତି। ଏହାଛଡ଼ା ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଗାନ କରିବା ଦ୍ୱାରା କେବଳ ଧନ ନୁହେଁ, ଶରୀର ବି ପ୍ରଫୁଲ୍ଲିତ ହୋଇଥାଏ। ଏହା ପଛରେ ବୈଜ୍ଞାନିକ କାରଣ ବି ରହିଛି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ବେଳେ ଆମ ଶରୀରରେ ଯେଉଁ କମ୍ପନ ସୃଷ୍ଟି ହୁଏ, ତାହା ଅନେକ ରୋଗରୁ ଦୂରେଇ ଦେଇଥାଏ। ଏହା ପଛରେ ସୁନ୍ଦର କାହାଣୀଟିଏ ମଧ୍ୟ ରହିଛି। ଏକଦା ସମ୍ରାଟ ଆକବର ଜଣେ ବ୍ରାହ୍ମଣଙ୍କୁ ଦୟନୀୟ ଅବସ୍ଥାରେ ଭିକ୍ଷାଟନ କରୁଥିବାର ଦେଖି ବୀରବଲଙ୍କୁ ବ୍ୟଙ୍ଗ କରି କହିଲେ, "ବୀରବଲ, ଇଏ ହେଲେ ତୁମର ବ୍ରାହ୍ମଣ, ଯେଉଁମାନଙ୍କୁ ବ୍ରହ୍ମ ଦେବତାଙ୍କର ରୂପ ବୋଲି କୁହାଯାଏ। ଏମାନେ ତ ଭିକ୍ଷୁକ।" ଏକଥା ଶୁଣି ବୀରବଲଙ୍କୁ ବହୁତ କଷ୍ଟ ହେଲା। ସେ ସେଇ ଭିକ୍ଷୁକ ପାଖକୁ ଆସିଲେ ଏବଂ କହିଲେ, "କାଲିଠାରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ପ୍ରତିଦିନ 108 ମାଳା ଗାୟତ୍ରୀ ମନ୍ତ୍ର ଜପ କରିବ। ଏହା ବଦଳରେ ମୁଁ ତୁମକୁ ପ୍ରତିଦିନ 10ଟି ମୁଦ୍ରା ଭେଟ ସ୍ୱରୂପ ଦେବି।" ଏହା ଶୁଣି ବ୍ରାହ୍ମଣ ଭିକ୍ଷୁକ ରାଜି ହୋଇଗଲା ଏବଂ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରି ସନ୍ଧ୍ୟା ସମୟରେ 10ଟି ମୁଦ୍ରା ନେଇ ଘରକୁ ଗଲା। କିଛି ଦିନ ପରେ ବୀରବଲ ଗାୟତ୍ରୀ ମନ୍ତ୍ର ଜପର ସଂଖ୍ୟା ଓ ମୁଦ୍ରା ସଂଖ୍ୟା ଉଭୟ ବଢ଼ାଇ ଦେଇଥିଲେ। ଗାୟତ୍ରୀ ମନ୍ତ୍ରର ପ୍ରଭାବରେ ବ୍ରାହ୍ମଣଙ୍କୁ ଭୋକ, ଶୋଷ ଓ ଶାରୀରିକ ବ୍ୟାଧିର କିଛି ଚିନ୍ତା ରହିଲାନି। ଗାୟତ୍ରୀ ମନ୍ତ୍ର ଜପ ଫଳରେ ତାଙ୍କ ମୁହଁରୁ ତେଜ ଚମକିବାକୁ ଲାଗିଲା, ଯାହାଫଳରେ ଲୋକମାନଙ୍କ ଦୃଷ୍ଟି ବ୍ରାହ୍ମଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲା। ଏହାପରେ ଲୋକେ ତାଙ୍କୁ ମିଠା, ଫଳ, ପଇସା, କପଡ଼ା ଚଢ଼େଇବାକୁ ଲାଗିଲେ। ବ୍ରାହ୍ମଣଟି ଏପରି ଭାବରେ ଗାୟତ୍ରୀ ମନ୍ତ୍ର ଜପରେ ଲୀନ ରହିଲେ ଯେ ତାଙ୍କର ପ୍ରଚାର ହେବାକୁ ଲାଗିଲା। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସିବାକୁ ଲାଗିଲେ। ଏହି ଖବର ଆକବରଙ୍କୁ ମଧ୍ୟ ମିଳିଲା। ସେହି ସନ୍ଥଙ୍କୁ ଦର୍ଶନ କରିବା ପାଇଁ ସାହି ଉପହାର ସହିତ ବୀରବଲଙ୍କୁ ସାଙ୍ଗରେ ନେଇ ସନ୍ଥଙ୍କ ପାଖରେ ସେ ପହଞ୍ଚିଲେ ଏବଂ ସେହି ସନ୍ଥଙ୍କ ପାଦ ପଦ୍ମରେ ନିଜର ମଥା ନୁଆଇଁ ପ୍ରଣିପାତ କଲେ। ବୀରବଲ ପଚାରିଲେ, "ମହାରାଜ, ଆପଣ ଏହି ସନ୍ଥଙ୍କୁ ଜାଣିଛନ୍ତି?" ଆକବର କହିଲେ, "ମୁଁ ତ ୟାଙ୍କୁ ପ୍ରଥମ ଥର ଦେଖୁଛି।" ଏହା ଶୁଣି ବୀରବଲ କହିଲେ, "ମହାରାଜ, ଆପଣ ଭଲ କି ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଭିକ୍ଷୁକ ବ୍ରାହ୍ମଣ ଯାହାଙ୍କୁ ଆପଣ ଥଟ୍ଟା ପରିହାସ କରିଥିଲେ। ଆଜି ତାଙ୍କୁ ଗାୟତ୍ରୀ ମନ୍ତ୍ର ସାକ୍ଷାତ ବ୍ରହ୍ମ କରିଦେଲା, ଯାହାଫଳରେ ଏକ ନବାବକୁ ମଧ୍ୟ ତାଙ୍କ ପାଦ ପଦ୍ମରେ ପ୍ରଣାମ କରିବାକୁ ବାଧ୍ୟ କରିଦେଲା। ଇଏ ହେଉଛି ମହାନ ଗାୟତ୍ରୀ ମନ୍ତ୍ରର ପ୍ରଭାବ।" Bureau report, live life Odia.